ବାପାର ଟାଙ୍ଗିଆ ଚୋଟରେ ପୁଅର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଟି ଫାଣ୍ଡି ଲୁଣଘର ସାହିରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ମା ପୁଅକୁ ଘର ପାଖ ଦୋକାନକୁ ସଉଦା ପାଇଁ ପଠାଇଥିଲେ। ପୁଅ ଦୋକାନରୁ ଘରେ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଘରେ ନିଶାସକ୍ତ ଅବସ୍ଥାରେ ଥିବା ବାପା ଚେରେଙ୍ଗା ମୁଣ୍ଡା ଉତ୍କ୍ଷିପ୍ତ ହୋଇ ଏକ ଟାଙ୍ଗିଆରେ ପୁଅକୁ ହାଣି ପକାଇଥିଲା। ଟାଙ୍ଗିଆ ଚୋଟରେ ପୁଅ ଘନ ମୁଣ୍ଡା ରକ୍ତ ଜୁଡ଼ୁବୁଡ଼ୁ ହୋଇ ଚେତାଶୂନ୍ୟ ହୋଇପଡ଼ିଥିଲା। ମା ମଞ୍ଜୁ ମୁଣ୍ଡା ପୁଅର ଅବସ୍ଥା ଦେଖି ପାଖ ପଡ଼ୋଶୀଙ୍କୁ ଡାକିଥିଲେ। ବିଳମ୍ବିତ ରାତିରେ 108 ଆମ୍ବୁଲାନ୍ସ ଯୋଗୁଁ ଗୁରୁତର ଘନକୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଘନର ଆଉ ଚେତା ଫେରିନଥିଲା। ଅକ୍ସିଜେନରେ ରଖିଥିଲେ ଡାକ୍ତର। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ ଘନର ମୃତ୍ୟୁ ହୋଇଛି। ଶୁଆକାଟି ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି।